ତ ଦର୍ଶକ ବନ୍ଧୁ, ଆଜି ଗୌରବ କଥାରେ ଘରକୁ ଫେରେଇ ଆଣିବ ରୁପସା ପଲ୍ଲବୀକୁ। ହଁ ସାଙ୍ଗମାନେ, ତ ଯେମିତି ଆପଣମାନେ ଦେଖିଥିଲେ ଯେ ଏପଟେ ରଞ୍ଜନ ଅଙ୍କଲ ଜାଣିଯାଇଥିବେ ପଲ୍ଲବୀର ଟିକେ ଟିକେ ସତ। ହଁ ସାଙ୍ଗମାନେ, ତ ସେପଟେ ଆସି କହୁଥିବେ, ମୁଁ ଜାଣେ ମା, ତୁ କ'ଣ ଗୋଟେ ପାଇଁ ଫ୍ଲାଇଟ୍ ଟିକେଟ୍ ଖୋଜୁଛୁ, ହେଲେ ମୋତେ କେଉଁଠି ନା କେଉଁଠି ତୋ ଉପରେ ସନ୍ଦେହ ହେଉଛି। କ'ଣ ହେଇଛି ମା? ତୁ କ'ଣ ତୋର ଏଇ ରଞ୍ଜନ ଅଙ୍କଲକୁ ସତ କଥା କହିବୁନି? ମୋତେ ଲାଗୁଛି ଆ ପଛରେ କିଛି ଗୋଟେ ବଡ଼ ରହସ୍ୟ ଅଛି। ତୁ କାହିଁକି ଗାଁକୁ ଚାଲିଯିବାକୁ କହୁଥିଲୁ? ଆଉ ଏ ଫ୍ଲାଇଟ୍ ଟିକେଟ୍ ପୁଣି କ'ଣ? କାହିଁକି ଏତେ ସବୁ କଥା ତୁ ମୋତେ କ'ଣ ଲୁଚଉଛୁ ମା? ତୋ ରଞ୍ଜନ ଅଙ୍କଲ ସବୁବେଳେ ସବୁ ପରିସ୍ଥିତିରେ ତୋ ସାଥ ଦେବ, ତୁ ବ୍ୟସ୍ତ ହନା। ଆଉ ଏପଟେ ଆପଣମାନେ ଦେଖିବେ ଗୌରବ ରୁପସା ପାଖକୁ ସେ ଫ୍ଲାଇଟ୍ ଟିକେଟ୍ ଧରି ଆସିଥିବ ଆଉ କହୁଥିବ, ଏବେ ଦେଖ ତୁ ରୁପସା, ତୋର ସବୁ ପ୍ଲାନ୍କୁ ମୁଁ ଏମିତି ଗୋଟେ ଗୋଟେ ପରେ ଗୋଟେ ଗୋଟେ ନଷ୍ଟ କରିଦେବି। ଆଉ ଗୋଟେ କଥା ମନେ ରଖ, ତୁ କ'ଣ ଭାବୁଛୁ ମୁଁ ସବୁ କଥା ଜାଣିନି? ମୁଁ ପଲ୍ଲବୀ ଠାରୁ ଏସବୁ କଥା ଜାଣିସାରିଛି। ଆଉ ଏସବୁ ତାମସା ବନ୍ଦ କରି ତୁ ନିଜେ ପଲ୍ଲବୀକୁ ଫେରେଇ ଆଣ, ନହେଲେ ତୋ ପରିସ୍ଥିତି ବହୁତ ଖରାପ ମୁଁ କରିଦେବି। ତ ଆପଣମାନଙ୍କୁ କ'ଣ